କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା ନେଇ ବୈଷୟିକ କର୍ମଶାଳାରେ ଆଲୋଚନା। ସିଡିଏମ୍ଓ, ମେଡିକାଲ କଲେଜ ଷ୍ଟାଫ୍ ଏବଂ ବିଭିନ୍ନ କୋଭିଡ ହସ୍ପିଟାଲର ବରିଷ୍ଠ ଅଧିକାରୀ ସାମିଲ। ରାଜ୍ୟରେ 17 ଜିଲ୍ଲାରୁ ଆଉ 110 କରୋନା ପଜିଟିଭ୍ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3250କୁ ବୃଦ୍ଧି। ଜଗତସିଂହପୁରରୁ ସର୍ବାଧିକ 33 ଆକ୍ରାନ୍ତ। ଭୁବନେଶ୍ୱର ବିଶ୍ୱେଶ୍ୱର ବସ୍ତିରୁ 2 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରେ 50 ପରିବାର। ଭିଜିଲାନ୍ସ ଜାଲରେ ପାଟଣାଗଡ଼ କେନ୍ଦୁଲି ଡିଏଫ୍ଓ ଓ ଡେପୁଟି ରେଞ୍ଜର। ପଡ଼ି ଘର ମରାମତି ବିଲ୍ ପାସ୍ କରାଇବାକୁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। ବିଭାଗୀୟ ରେଞ୍ଜରଙ୍କଠାରୁ ପିସି ନେବାବେଳେ ଧରାପଡ଼ିଲେ। 4 ଆରପିଏଫ୍ ଯବାନଙ୍କୁ ଗିରଫ କଲା ରାଉରକେଲା ବନ୍ଧମୁଣ୍ଡା ପୋଲିସ। ଗତ 29 ତାରିଖରେ ବିଦ୍ୟୁତ ବିଭାଗ ଇଞ୍ଜିନିୟରଙ୍କୁ ଧସ୍ତାଧସ୍ତି ଓ ଦୁର୍ବ୍ୟବହାର ଅଭିଯୋଗ। କଲୋନୀରେ ବିଦ୍ୟୁତ କାଟ ଯୋଗୁଁ ଗଣ୍ଡଗୋଳ କରିଥିଲେ ଯବାନ। କରୋନା ସଂକ୍ରମଣରେ ପ୍ରଥମ ଜନପ୍ରତିନିଧିଙ୍କ ମୃତ୍ୟୁ। ଜନ୍ମଦିନରେ ଆଖି ବୁଜିଲେ ତାମିଲନାଡୁର ଡିଏମ୍କେ ବିଧାୟକ ଜେ ଆଇନବାଝାହଙ୍ଗନ। ରିପୋର୍ଟ ପଜିଟିଭ୍ ଆସିବା ପରେ ଚିକିତ୍ସିତ ହେଉଥିଲେ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୋପିଆନରେ 4 ଆତଙ୍କବାଦୀ ନିହତ। ସୁଗ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି।